ଦୀର୍ଘ ଦିନ ଅପେକ୍ଷା କରିବା ପରେ ବର୍ତ୍ତମାନ ସମୟରେ contract teacher, high school teacher ନିଯୁକ୍ତି ପାଇଁ କିଛି ଖୁସି ଖବର ମିଳିଛି। ଯେପରି ବର୍ତ୍ତମାନ ସମୟରେ ହାଇସ୍କୁଲରେ 10,000 କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ ନୋଟିଫିକେସନ୍ ଗୋଟେ ରହିଛି, ଯେଉଁଥିରେ କି ଆପଣଙ୍କର କନଫର୍ମେସନ୍ ରହିଛି ଯେ ଆପଣଙ୍କର ଆସନ୍ତା ମାନେ ଆପଣଙ୍କର ଅକ୍ଟୋବର ସେପ୍ଟେମ୍ବର ସୁଦ୍ଧା ଏହାର ନୋଟିଫିକେସନ୍ ଆସିଯିବ ଏବଂ ଚଳିତ ବର୍ଷ ଆପଣଙ୍କର 10,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଦେଖନ୍ତୁ, ଯେଉଁମାନେ ହାଇସ୍କୁଲରେ ଶିକ୍ଷକ ହେବେ, ସେମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ରହୁଛି, ଯେପରି ସେମାନଙ୍କର ଇଲିଜିବିଲିଟି କ୍ରାଇଟେରିଆକୁ ରହୁଛି, ଯେଉଁ ଦୁଇଟି ସ୍କୁଲ ସବଜେକ୍ଟକୁ ନେଇ ରହିଛି ଏବଂ ପରୀକ୍ଷା ସମ୍ବନ୍ଧରେ, ସିଲେକ୍ସନ୍ ସମ୍ବନ୍ଧରେ ଏବଂ ବିଶେଷ କରି ଯେଉଁମାନେ ବାହାର, ମାନେ ଓଡ଼ିଶା ବାହାର ରାଜ୍ୟରୁ ବିଏଡ଼୍ କରିଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ରହୁଛି। ଯେଉଁମାନେ କି ଏଇ ଭିଡ଼ିଓରେ ନିଜର ସମସ୍ତ ପ୍ରଶ୍ନ ବା ନିଜ ମନରେ ଉଙ୍କୁଥିବା ସମସ୍ତ ଡାଉଟ୍କୁ କ୍ଲିଅର୍ କରିବା ଉଦ୍ଦେଶ୍ୟରେ ଆସିଛି। ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ କହି ରଖିବି, କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ କ'ଣ ପ୍ରୋସେସ୍ ରହିବ। ଏବଂ ମୁଁ ଏଠାରେ ଗୋଟେ କଥା କହି ରଖିବି, ଯେତେବେଳେ 2016 ମସିହାରେ ଆପଣଙ୍କର ରୁଲ୍ ଚେଞ୍ଜ ହେଇଥିଲା, ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥିଲି, ଯେଉଁଟାକି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆପଣ ଦେଖିବେ, ସେଥିରେ 1 ଲାଖ ପ୍ଲସ୍ ଭ୍ୟୁଜ୍ ଅଛି, ଯେଉଁଟାକି ପ୍ରଥମେ ଯେତେବେଳେ ଟିଚର ନିଯୁକ୍ତିର ରୁଲ୍ସ ବାହାରିଥିଲା, ଯେଉଁଟାକି ଓଡ଼ିଶାର କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ସେତେବେଳେ ଶିକ୍ଷା ନ୍ୟୁଜ୍ ଦେଉନଥିଲେ। ମୁଁ ସେତେବେଳେ ଆପଣଙ୍କୁ ଭିଡ଼ିଓ ଦେଇଥିଲି ଏବଂ ଲାଇଭ୍ ଭିଡ଼ିଓ କରିଥିଲି, ଯେଉଁଥିରେ କି 1 ଲାଖ ପ୍ଲସ୍ ଆସିଥିଲା, ଯେଉଁଟାକି ଆପଣଙ୍କର ଆଜିକୁ 3 ବର୍ଷ ତଳେ ଭିଡ଼ିଓ ଅପଲୋଡ଼ କରାଯାଇଥିଲା। ଦେଖ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ A to Z contract teacher ନିଯୁକ୍ତି ରିଲେଟେଡ଼ ଇନଫର୍ମେସନ୍ ଦେବି। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଦେଖେଇବି, ଯେଉଁଟାକି ଅଲରେଡ଼ି ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ପବ୍ଲିଶ ହେଇସାରିଛି, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ ଆପଣଙ୍କର ଏଜେନ୍ସିକୁ ଆପଣଙ୍କର ମାନେ ଟେଣ୍ଡର ଦିଆଯାଉଛି ଯେ ଆପଣଙ୍କର conducting online competitive examination for recruitment of contractual teacher in secondary school। ଦେଖ, ଆପଣଙ୍କର ଗୋଟେ ଏଜେନ୍ସିକୁ ଦିଆଯିବ, ଯେଉଁଥିରେ କି ନୋଟିଫିକେସନ୍ ଆସିଛି। ଏବଂ ଏଥିରେ ମୁଁ ଆପଣଙ୍କୁ କହିଦେଉଛି ଯେଉଁଟାକି ଇମ୍ପୋର୍ଟାଣ୍ଟ, ଏଥିରେ ଆପଣଙ୍କର 10,000 ଶିକ୍ଷକ ନିଯୁକ୍ତି ହେବା ପାଇଁ ଯାଉଛନ୍ତି ଏବଂ ଟିଜିଟି ଆର୍ଟ୍ସ ସାଇନ୍ସରେ ଆପଣଙ୍କର 6000 ରହୁଛନ୍ତି ଏବଂ ଆପଣଙ୍କର ଯେଉଁ ହିନ୍ଦୀ, ସାଂସ୍କ୍ରିଟ ଏବଂ ଫିଜିକାଲ୍ ଏଜୁକେସନ୍ ଟିଚରରେ 4445 ସିଟ୍ ରହୁଛି। ଏବଂ ଏହା ସହିତ ଯେଉଁଟାକି ଆପଣଙ୍କର ହାଇସ୍କୁଲ ଏବଂ ଅପଗ୍ରେଡେଡ଼ ହାଇସ୍କୁଲରେ ଟିଚର୍ସମାନଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଏଠାରେ ଗୋଟେ କଥା କହି ରଖିବି, ଯେତିକି ବି ପୋଷ୍ଟ ଆପଣଙ୍କର ସାଙ୍କସନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସି ବା ସିଟ୍ର ମାତ୍ର 34% ହେଉଛି ଆପଣଙ୍କର 10,000। ଏବଂ ବର୍ତ୍ତମାନ ସମୟରେ ଏଇ 10,000 ଶିକ୍ଷକ ନିଯୁକ୍ତି ଚଳିତ ବର୍ଷ କରାଯିବାର 100% ଚାନ୍ସ ରହିଛି ଏବଂ ଯେଉଁଟାକି ଆପଣଙ୍କର ଏଇ ବର୍ଷ ଆପଣଙ୍କର ଅକ୍ଟୋବର ମାସ ସୁଦ୍ଧା ଆପଣଙ୍କର ନିଯୁକ୍ତିର ନୋଟିଫିକେସନ୍ ଆସିପାରେ। କିନ୍ତୁ ଆପଣଙ୍କୁ ଏଠାରେ ଆଉ ଗୋଟେ କଥା କହି ରଖୁଛି, ଫିର୍ ବି ଆପଣଙ୍କୁ ଗୋଟେ ମନରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ସାହିତ ହୋଇକିରି ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଏବଂ ଆଉ ଗୋଟେ କଥା ମୁଁ ଏଠାରେ କହି ରଖିବି, ଯଦି ଆପଣଙ୍କର କରୋନାର ଥାର୍ଡ଼ ୱେଭ୍ ଆସିଯାଉଛି ବା ତୃତୀୟ ପର୍ଯ୍ୟାୟ ଆସିଯାଉଛି, ତେବେ ଆପଣମାନେ ମଧ୍ୟ ଏଠି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ରିକ୍ରୁଟମେଣ୍ଟ ପାଇଁ ଏଇଟା ହେଉଛି ଆପଣଙ୍କର ଗ୍ରୀନ୍ ସିଗ୍ନାଲ, ଜାଣିପାରିଲେ? ଦେନ୍ ମୁଁ ଏଇଠି ବର୍ତ୍ତମାନ ସମୟରେ ଆପଣଙ୍କୁ କହି ରଖିବି, ଏଇ ନିଯୁକ୍ତି ପାଇଁ କ'ଣ ସବୁ ଆବଶ୍ୟକ ଡକୁମେଣ୍ଟସ୍, ଯେଉଁମାନେ ବାହାର ରାଜ୍ୟରେ କରୁଛନ୍ତି ସେମାନେ କ'ଣ କରିବେ ଏବଂ ଟୁ ସ୍କୁଲ ସବଜେକ୍ଟକୁ ନେଇ ଯେଉଁ ଡାଉଟ୍ ରହିଛି ତାକୁ ମଧ୍ୟ କିପରି କ୍ଲିୟର କରିବେ। ଦେଖ, ଆଜିର ଭିଡ଼ିଓରେ ଆମେ ବିଶେଷ କରି ଆର୍ଟ୍ସ ଏବଂ ସାଇନ୍ସ ପିଲାମାନଙ୍କ ବିଷୟରେ ଆଲୋଚନା କରିବା ଏବଂ ଅନ୍ୟ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବା, ଯେଉଁଥିରେ ହିନ୍ଦୀ, ସାଂସ୍କ୍ରିଟ ପିଟିମାନଙ୍କ ପାଇଁ ଆଲୋଚନା କରିବା। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଏଇଟା ହେଉଛି ଆପଣଙ୍କର କେବେ ନୋଟିଫିକେସନ୍ ଆସିଥିଲା ନା, ଏଇଟା 2019ରେ ଆପଣଙ୍କର ରିକ୍ରୁଟମେଣ୍ଟ କରାଯାଇଥିଲା କଣ୍ଟ୍ରାକ୍ଟ ଟିଚର, ତାର ନୋଟିଫିକେସନ୍। ଏବଂ ଏହାର ପରୀକ୍ଷା ମାତ୍ର ଗୋଟାଏ ମାସ ଗ୍ୟାପ୍ରେ କରାଯାଇଥିଲା। ସେଥିପାଇଁ ଆପଣ ଆଜିଠୁ ପ୍ରିପାରେସନ୍ କରନ୍ତୁ, ପ୍ରଥମ କଥା। ଦେନ୍ ମୁଁ ଆପଣଙ୍କୁ ଏଠି ଯୋଗ୍ୟତା କହିବି, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଇ ଜିନିଷ ଗୁଡ଼ାକ ଆମେ ଆଲୋଚନା କରିବା, ଯେଉଁଗୁଡ଼ାକ ଇମ୍ପୋର୍ଟାନ୍ସ ନୁହେଁ ସେଗୁଡ଼ିକ ଆଲୋଚନା କରିବାନି। ଦେଖନ୍ତୁ, ପ୍ରଥମତଃ ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେଉଁମାନେ ଟିଜିଟି ଆର୍ଟ୍ସ ପାଇଁ ଆବେଦନ କରିବେ, ସେମାନେ ବିଏ, ଆପଣଙ୍କର ବିଏ ସେମାନେ ଯେଉଁଟାକି ବ୍ୟାଚଲର ଅଫ୍ ଆର୍ଟ୍ସ କରିଥିବେ କିମ୍ବା ଆପଣ ବିକମ୍ ବି ଆପଣଙ୍କର ଯଦି କମର୍ସ କରିଥିବେ କିମ୍ବା ଆପଣଙ୍କର ଶାସ୍ତ୍ରୀ କରିଥିବେ, ତେବେ ଆପଣ ମଧ୍ୟ ଯେଉଁଟାକି ଶିକ୍ଷା ଶାସ୍ତ୍ରୀ ବା ସାଂସ୍କ୍ରିଟ ଶାସ୍ତ୍ରୀ କରିଥିବେ, ତେବେ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଏଇଠି ଆପଣଙ୍କୁ ଗୋଟେ କଥା ରଖନ୍ତୁ, ଯେଉଁମାନେ ସାଂସ୍କ୍ରିଟ କରିଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ ଅଛି, ଦେଖନ୍ତୁ, ଟୁ ସ୍କୁଲ ସବଜେକ୍ଟ ଏବଂ ଆପଣଙ୍କର ଇଚ୍ ସବଜେକ୍ଟ 200 ମାର୍କସ୍ ଥିବା ଦରକାର। ଦେଖ, ପ୍ରଥମତଃ ଆପଣଙ୍କୁ ଗ୍ରାଜୁଏସନ୍ରେ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କସ୍ ହେଇଥିବା ଦରକାର, ମନେ ରହିଲା। ଦେନ୍ ଆପଣ ବିଏଡ଼୍ କରିଥିବେ, ଦେନ୍ ଆପଣ ଯାଇ ଆବେଦନ କରିପାରିବେ ଟିଜିଟି ଆର୍ଟ୍ସ ପାଇଁ। ଏହା ସହିତ ଯେଉଁମାନେ ବିଏ ବିଏଡ଼୍ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ସେମାନଙ୍କ ପାଇଁ 50% ଏଗ୍ରିଗେଟ୍ ମାର୍କସ୍ ରହୁଛି ବିଏ ବିଏଡ଼୍ରେ। ଏବଂ ଯଦି ରିଜର୍ଭ ରହିଲେ, SC, ST, physical handicapped କିମ୍ବା ଆପଣଙ୍କର SCBC, ତେବେ 45% ଆପଣଙ୍କର ମାର୍କ ଥିଲେ ସେମାନେ ଆବେଦନ କରିପାରିବେ। ଦେଖନ୍ତୁ, two school subject very very important ଜିନିଷ। ଏବଂ ଆପଣଙ୍କର ଗ୍ରାଜୁଏସନ୍ରେ ଓଡ଼ିଆ, ଇଂଲିଶ ମଧ୍ୟରେ ଗୋଟେ ସବଜେକ୍ଟ ଥିବା ଦରକାର ଏବଂ ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର 200 ମାର୍କସ୍ ହେଇଥିବା ଦରକାର। ଏଇ ଯେଉଁ 200 ମାର୍କସରୁ ଆପଣ କେତେ ସିକ୍ୟୋର କରିଛନ୍ତି, that is not important. ଆପଣ ଯଦି 30, 30, 60 ବି ମାନେ ସିକ୍ୟୋର କରିଥିବେ, ତେବେ ଆପଣ ମଧ୍ୟ ଇଲିଜିବଲ୍ ହେବେ। କିନ୍ତୁ ଆପଣଙ୍କର ପର୍ ସବଜେକ୍ଟରେ ଟୋଟାଲ୍ ମାର୍କଟା ଆପଣଙ୍କର 200 ହେଇଥିବା ଦରକାର। ସିକ୍ୟୋର ମାର୍କ ଯେତେ ହେଲେ ବି ଆପଣଙ୍କର ଇମ୍ପୋର୍ଟାନ୍ସ ନାହିଁ। ଦେନ୍ ଆପଣଙ୍କ ଏଇ ଲାଙ୍ଗୁଏଜ୍ ଓଡ଼ିଆ, ଇଂଲିଶରୁ ଗୋଟେ ରହିବା କମ୍ପଲସରି। ଯଦି ଲାଙ୍ଗୁଏଜ୍ ସବଜେକ୍ଟ ନାହିଁ, ତେବେ you ଆର୍ ଅନଇଲିଜିବଲ୍, ଆପଣ ଇଲିଜିବଲ୍ ନୁହନ୍ତି। ଦେନ୍ ଆପଣଙ୍କୁ ଏଠି କହୁଛି ଗୋଟେ ଏନାଦର ସ୍କୁଲ ସବଜେକ୍ଟ। ଦେଖନ୍ତୁ, ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ଇଣ୍ଡିଆନ୍, ଯେଉଁଟାକି ଆପଣଙ୍କର political science, Indian economics, landmark in Indian history, Indian geography, Indian polity, ଏଥିମଧ୍ୟରୁ ଆପଣ ଗୋଟିଏ ସବଜେକ୍ଟ ଥିବା ଦରକାର। ସେଇଟା ଆପଣଙ୍କର ପାସ୍, ଅନର୍ସ, ଇଲେକ୍ଟିଭ୍, ଅପସନାଲ୍, ଆପଣଙ୍କର ଯେକୌଣସି ସବଜେକ୍ଟ ହେଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଏଇଟା ପାସ୍, ଅନର୍ସ, ଇଲେକ୍ଟିଭ୍ ଆପଣଙ୍କର ଅପସନାଲ୍। ଦେନ୍ ଆପଣଙ୍କର ଓଡ଼ିଆ, ଇଂଲିଶ ସେଟା ପାସ୍ ହେଉ କି ଅନର୍ସ ହେଉ କି କମ୍ପଲସରି ହେଉ, ଯେକୌଣସି ହେଲେ ବି ଚଳିବ, ମନେ ରଖନ୍ତୁ। ଦେନ୍ ଆପଣଙ୍କର ଗୋଟିଏ ସବଜେକ୍ଟରେ 200 ମାର୍କ ରହିଥିବା ଦରକାର, ଯେଉଁଟାକି ଆମର ଆର୍ଟ୍ସ ଷ୍ଟୁଡେଣ୍ଟ। ଦେନ୍ ଆପଣଙ୍କର ଆସୁଛି ସାଇନ୍ସ। ଯେଉଁମାନେ TGT PCM ପାଇଁ ଆବେଦନ କରିବେ, ସେମାନଙ୍କର କ'ଣ ଯୋଗ୍ୟତା ରହୁଛି? ଯେଉଁମାନେ TGT CBZ ପାଇଁ ଆବେଦନ କରିବେ, ସେମାନଙ୍କର କ'ଣ ଯୋଗ୍ୟତା? ଦେଖ, ଯେଉଁମାନେ ଆପଣଙ୍କର PCM ପାଇଁ ଆବେଦନ କରିବେ, ସେମାନେ ବିଟେକ୍, BE କିମ୍ବା ଆପଣଙ୍କର ବ୍ୟାଚଲର ଡିଗ୍ରୀ ବା BSc କରିଥିବା ଦରକାର। ତା ସହିତ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ଏବଂ 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର ଏବଂ ତା ସହିତ ଆପଣଙ୍କର BEd ଆବଶ୍ୟକ। ମନେ ରଖନ୍ତୁ, ଏଥିରେ 5% ରିଲାକ୍ସେସନ୍ ରହୁଛି SC, ST, physical handicapped ଏବଂ ଆପଣଙ୍କର SEBC ପାଇଁ। ଦେନ୍ ଆପଣଙ୍କୁ BSc BEd ଯଦି କରିଥିବେ, ତେବେ ମଧ୍ୟ ଆପଣ ଆବେଦନ କରିପାରିବେ PCM CBZ ପାଇଁ। ବଟ୍ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର, 50% ଏଗ୍ରିଗେଟ୍ ମାର୍କସ୍ ଦରକାର ଏବଂ ରିଲାକ୍ସେସନ୍ରେ 45%। ଦେନ୍ ଆପଣଙ୍କର ଟୁ ସ୍କୁଲ ସବଜେକ୍ଟ, ଆପଣ ଇଞ୍ଜିନିୟରିଂ କରନ୍ତୁ କି ଆପଣ ବିଟେକ୍, BE କରନ୍ତୁ, ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରନ୍ତୁ କି ବିଟେକ୍ କରନ୍ତୁ କି ଆପଣ ବିକମ୍ କରନ୍ତୁ କି BSc କରନ୍ତୁ, କିନ୍ତୁ ଆପଣଙ୍କୁ ଦୁଇଟି ସ୍କୁଲ ସବଜେକ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ସେଇ ସ୍କୁଲ ସବଜେକ୍ଟ କ'ଣ ନା, ଯେଉଁମାନେ ଆପଣଙ୍କର ବିଶେଷ କରି PCM, physics, chemistry, mathematics ପାଇଁ ଆବେଦନ କରିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମଧ୍ୟରୁ ଗୋଟିଏ, ମାନେ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ଏବଂ 200 ମାର୍କସ୍ ପ୍ରତ୍ୟେକ ସବଜେକ୍ଟରେ ହେଇଥିବା ଦରକାର। ଏବଂ ଆପଣ କେତେ ସିକ୍ୟୋର କଲେ, that is not important. ଯେଉଁମାନେ ଆପଣଙ୍କ CBZ ପାଇଁ ଆବେଦନ କରିବେ, କେମିଷ୍ଟ୍ରି, ବଟାନି, ଜୁଓଲୋଜି, ବାୟୋଲୋଜି, ଏଥିମଧ୍ୟରୁ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଏବଂ ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର 200 ମାର୍କସ୍। ମନେକର ଆପଣଙ୍କର କେମିଷ୍ଟ୍ରି ଅଛି, ଯେଉଁଟାକି ଆପଣଙ୍କର ଇଲେକ୍ଟିଭ୍, ସେଠି 200 ମାର୍କସ୍ ଅଛି, ଆପଣ 150 ସିକ୍ୟୋର କରିଛନ୍ତି, ତେବେ ଆପଣଙ୍କୁ ଏ ଯେଉଁ କେତେ ସିକ୍ୟୋର କଲେ, that is not important. Important ହେଉଛି ଆପଣଙ୍କର ସେ ସବଜେକ୍ଟରେ ଫୁଲ୍ ମାର୍କ ବା ଟୋଟାଲ୍ ମାର୍କଟା ଆପଣଙ୍କର କେତେ ହେଇଥିବା ଦରକାର ନା 200 ମାର୍କସ୍ ହେଇଥିବା ଦରକାର। ଦେନ୍ ଆପଣଙ୍କର ଅଦର କ୍ରାଇଟେରିଆ କ'ଣ ରହୁଛି ନା, ନର୍ମାଲ୍ ଯେଉଁଟା ଆପଣଙ୍କର କି ସ୍କୁଲ, ଯେଉଁଟାକି ଆପଣଙ୍କର ଓଡ଼ିଆ 10th ଷ୍ଟାଣ୍ଡାର୍ଡ଼ରେ କିମ୍ବା ME ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର ଏବଂ ଆପଣ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ତେବେ ଆପଣ ଏଇଟା ବଡ଼ା ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ମେଟ୍ରିକ୍ ଲେଭେଲରେ ନଥିବ ଆପଣଙ୍କର ଓଡ଼ିଆ ସବଜେକ୍ଟ, ତେବେ ଆପଣ ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍, ଯେଉଁଟାକି BSE ଦ୍ୱାରା କଣ୍ଡକ୍ଟ କରାଯାଇଥାଏ, ସେଟା ଯଦି ଆପଣ କ୍ୱାଲିଫାଏ କରିଥିବେ, ତେବେ ମଧ୍ୟ ଆପଣ ଇଲିଜିବୁଲ୍ ହେବେ। ଏବଂ ଏହା ସହିତ ଓଏସଟେଟ୍, ଯେଉଁଟାକି Odisha Secondary School Teacher Eligibility Test, ଏଇଟା ଆପଣଙ୍କର ନିହାତି ଭାବରେ ଆବଶ୍ୟକ। ଯଦି ଏ ଏକ୍ଜାମ୍ କ୍ୱାଲିଫାଏ କରିନାହାନ୍ତି, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ ନାହିଁ। ପ୍ରଥମ କଥା ମନେ ରହିଲା। ଦେନ୍ ଆମେ ଏଇଟା ଆପଣଙ୍କର ନର୍ମାଲ୍ ଜିନିଷ। ଦେନ୍ ଆପଣଙ୍କର ଯେଉଁ BEd କରିଥିବେ, ସେଇଟା ଆପଣଙ୍କର NCTE recognise ୟୁନିଭର୍ସିଟିରେ କରିଥିବା ଦରକାର, ତେବେ ଆପଣଙ୍କର ଆବଶ୍ୟକ। ଏବଂ ତା ସହିତ ଆପଣଙ୍କର ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ରହୁଛି ଯେଉଁମାନେ ବାହାର ରାଜ୍ୟରୁ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ କିଛି ମାନେ ନାହିଁ, ଟେନସନ୍ ନାହିଁ। ବଟ୍ ଯେଉଁମାନେ ଆଉଟ୍ ଷ୍ଟେଟ୍, ମାନେ ଆଉଟସାଇଡ଼୍ ଓଡ଼ିଶାରୁ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହିବି ସେ ପଏଣ୍ଟ। ଦେନ୍ ଆପଣଙ୍କର ଯେଉଁମାନଙ୍କର ପରସେଣ୍ଟେଜ୍ ଅଛି ବା ଆପଣଙ୍କର ଗ୍ରେଡ଼୍ ଅଛି, ସେମାନଙ୍କର ଗୋଟେ ସାର୍ଟିଫିକେଟ୍ ମିଳିଥାଏ, କନଭର୍ସନ୍ ସାର୍ଟିଫିକେଟ୍, ଯେଉଁଟା କନଭର୍ଟ କରାଯାଏ ତାଙ୍କର CGPAକୁ ମାର୍କରେ, ସେ ସାର୍ଟିଫିକେଟ୍ଟା ଆପଣ ଦେଇଥିବା ଦରକାର। ଦେଖନ୍ତୁ, ଏ ସମସ୍ତ ଜିନିଷ ଯଦି ଆପଣ ଆଉଟ୍ ସାଇଡ଼୍ ଓଡ଼ିଶାରୁ କରୁଥିବେ, ଦେନ୍ ଆପଣ ଯେଉଁ ଏଜେଣ୍ଟ ଥ୍ରୁରେ ଆପଣ କରୁଛନ୍ତି, ସେ ଏଜେଣ୍ଟକୁ ସମସ୍ତ ଜିନିଷ ମାଗିପାରିବେ, ସେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବେ। ଦେନ୍ ପ୍ରଥମ କଥା ହେଲା ଏଇସବୁ ଜିନିଷ ରହୁଛି। ଏବଂ ଆପଣଙ୍କର ଏକ୍ଜାମ୍, ଆପଣଙ୍କର ସିଲେକ୍ସନ୍ ସମ୍ପୂର୍ଣ୍ଣ ଭାବରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ CBT exam ଦେବେ, CBT ଏକ୍ଜାମ୍ର ସ୍କୋର ଅନୁସାରେ ଆପଣଙ୍କୁ ମିଳିବ ସିଲେକ୍ସନ୍। ଯେଉଁମାନେ ଭଲ କରିବେ, ସେମାନଙ୍କୁ ସିଲେକ୍ସନ୍ ମିଳିବ। ଏବଂ ମନେ ରଖନ୍ତୁ, ଏଠି ଆପଣଙ୍କର SC ST ମାନଙ୍କର 30 ମାର୍କ ରହୁଛି କ୍ୱାଲିଫାଏ ଏବଂ ଆପଣଙ୍କର ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ ରହୁଛି 35। ଦେଖନ୍ତୁ, କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ ଲିଷ୍ଟରେ ଆସିବେ, ସେଇଟା ମଧ୍ୟ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କୁ ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ ଗୋଟେ ଗୋଟେ କହି ରଖୁଛି। ଦେଖ, ଯେଉଁଗୁଡ଼ାକ ଆବଶ୍ୟକ ସେଇ ଜିନିଷଟାକୁ ମୁଁ ଆଲୋଚନା କରୁଛି। ଅଲରେଡ଼ି ଆମେ ଆଲୋଚନା କରିଦେଲେ ଯେଉଁଟାକି କ୍ୱାଲିଫିକେସନ୍ ଏବଂ ପିଲାମାନେ ଜମା ବି ଡାଉଟ୍ ହେବନି। ଦେନ୍ ଆପଣଙ୍କର ଭେରିଫିକେସନ୍ ସମୟରେ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ସେଇ ଜିନିଷଟାକୁ ଆମେ ଆଲୋଚନା କରିବା। ଦେଖ, ପ୍ରଥମତଃ ଯେତେବେଳେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ, ସେତେବେଳେ ଆପଣଙ୍କର ଯେଉଁ ଆବେଦନ କରିଥିବେ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଆପ୍ଲିକେସନ୍ଟା, ତାର ଆପଣଙ୍କର ହାର୍ଡ଼ କପି ଗୋଟେ ପ୍ରିଣ୍ଟ ଆଉଟ୍ କରି ରଖିଥିବେ, ଯେଉଁଟାକି ଆପଣଙ୍କର ଆବଶ୍ୟକ ନିହାତି। ଦେନ୍ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଯେଉଁଟାକି ଏଜ୍ ପ୍ରୁଫ୍ ଭାବରେ ଆପଣ HSC examination ସାର୍ଟିଫିକେଟ୍କୁ ଦେଇପାରିବେ। ଦେନ୍ ଆପଣଙ୍କର +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର। ଦେନ୍ ବ୍ୟାଚଲର ଡିଗ୍ରୀ ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର। ଦେନ୍ ଆପଣଙ୍କର ବିଏଡ଼୍ର ଆପଣଙ୍କର ସାର୍ଟିଫିକେଟ୍ ଦରକାର ଏବଂ ଯେଉଁଟାକି ଗୋଟେ NCTE recognised ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। ଏବଂ ମାର୍କ ଯେଉଁଟାକି ଆପଣଙ୍କର ଅଲ୍ ମାର୍କ ଲିଷ୍ଟ, ଆପଣଙ୍କ ସମସ୍ତ ଏକ୍ଜାମିନେସନ୍ର ସାର୍ଟିଫିକେଟ୍, ମାର୍କସିଟ୍ ରହିବ। ଦେନ୍ ଆପଣଙ୍କର ଓଡ଼ିଆ ସବଜେକ୍ଟ ଯେଉଁ ପାସ୍ କରିବେ, ସେଇଟା ଆପଣ ଯଦି ମେଟ୍ରିକ୍ରେ ଥିବ, ତେବେ ଆପଣଙ୍କୁ ଟେନସନ୍ ନାହିଁ। ଯଦି ବି ମେଟ୍ରିକ୍ରେ ନଥିବ, ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ଥିବା ଦରକାର କିମ୍ବା ଆପଣଙ୍କର ଓଡ଼ିଶା ବୋର୍ଡ଼ ଦ୍ୱାରା ପରିଚାଳିତ ସିଙ୍ଗଲ ସବଜେକ୍ଟ ଏକ୍ଜାମିନେସନ୍ ଥିବା ଦରକାର। ଏବଂ ଆପଣଙ୍କର ଓଏସଟେଟ୍ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଏଇଟା ଆପଣଙ୍କର ବାଧ୍ୟତାମୂଳକ, କମ୍ପଲସରି ସମସ୍ତଙ୍କ ପାଇଁ। ଦେନ୍ ଆପଣଙ୍କର ଯେଉଁ ମାନେ ଆପଣଙ୍କର ମାର୍କ ଯେଉଁମାନଙ୍କର ନାହିଁ ବା ପରସେଣ୍ଟେଜ୍ ଯେଉଁମାନଙ୍କର ଦିଆଯାଇ ନାହିଁ, ଦେଖ, candidate who have not been awarded percentage of mark but grade marks ଅଛି, ସେମାନଙ୍କର ପରସେଣ୍ଟେଜ୍ ନାହିଁ, ସେମାନେ କନଜରଭେସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର କନଜରଭେସନ୍ ସାର୍ଟିଫିକେଟ୍ ସେମାନଙ୍କୁ ପ୍ରୋଭାଇଡ଼ କରିଥିବ ୟୁନିଭର୍ସିଟି, ସେଟାକୁ ଆପଣ ଦେଇପାରିବେ। ଯେଉଁମାନେ ବାହାର ରାଜ୍ୟର ପଢ଼ୁଛନ୍ତି, ସେମାନଙ୍କ ପାଖରେ ଯଦି ଏ ସାର୍ଟିଫିକେଟ୍ ନାହିଁ, ସେମାନେ ଆପଣଙ୍କର ନିଜର ଯେଉଁ ଇନଷ୍ଟିଚ୍ୟୁଟ୍ରୁ କରୁଛନ୍ତି ବା ଯେଉଁ ଏଜେଣ୍ଟ ଥ୍ରୁରେ କରୁଛନ୍ତି, ସେମାନଙ୍କ ପାଖରୁ ଆଣିପାରିବେ। ଏବଂ ଏହା ସହିତ ଆପଣଙ୍କର ଇକ୍ୱିଭାଲେନ୍ସ ଯେଉଁ ରହିଛି, ଆପଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଏଇ ପଏଣ୍ଟଟା କହି ରହୁଛି, ଯେଉଁଟାକି ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଏବଂ recognition certificate, NCTE affiliation certificate, ଏଗୁଡ଼ାକ ସବୁ ଯେଉଁମାନେ ଆଉଟ୍ ଷ୍ଟେଟ୍, ଯେଉଁମାନେ ଆନ୍ଧ୍ରା ବିଇଡ଼ି କରୁଛନ୍ତି, ଯେଉଁମାନେ ଆପଣଙ୍କର କାଶ୍ମୀର ବିଇଡ଼ି କରୁଛନ୍ତି, ଯେଉଁମାନେ ଆପଣଙ୍କର ଗୁଲବର୍ଗା ବିଇଡ଼ି କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଏଇ ପଏଣ୍ଟଟା ଆବଶ୍ୟକ। ମୁଁ କହିଦେଉଛି କ'ଣ କ'ଣ ଦରକାର। ପ୍ରଥମତଃ ଆପଣ ଯେଉଁ କଲେଜରେ ବା ଯେଉଁଠି କରିଥିବେ ବିଏଡ଼୍, ସେଇଟା ଆପଣଙ୍କର NCTE ଦ୍ୱାରା ରେକଗ୍ନାଇଜ୍ ଗୋଟେ କ୍ୟାମ୍ପସ୍ ହେଇଥିବା ଦରକାର, ଯାହାର କି ସାର୍ଟିଫିକେଟ୍ ଆପଣଙ୍କୁ ଦେଇଦେବେ। ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ କରୁଛନ୍ତି, ତାଙ୍କୁ କହିବେ, ସେମାନେ ଆଣିକି ଦେଇଦେବେ। ଦେନ୍ ସେଇଟା ଆପଣଙ୍କର ଗୋଟେ ଆଫିଲିଏସନ୍ କ୍ୟାମ୍ପସ୍ ହେଇଥିବା ଦରକାର ଗୋଟେ ୟୁନିଭର୍ସିଟିରେ ଏବଂ ତାହାକୁ ଓଡ଼ିଶାର କୌଣସି ନା କୌଣସି ୟୁନିଭର୍ସିଟି ଆପଣଙ୍କ ତାକୁ ଇକ୍ୱିଭାଲେନ୍ସି ଦେଉଥିବା ଦରକାର। ତେବେ ଯାଇ ସେମାନେ ଇଲିଜିବୁଲ୍ ହେବେ। ଏବଂ ଏଥିପାଇଁ ମଧ୍ୟ ଆମେ ଯଦି କହିବେ, ପ୍ରାଇଭେଟ୍ ବିଏଡ଼୍ ମାନଙ୍କ ପାଇଁ ମଧ୍ୟ ଆମେ ସେପାରେଟ୍ ଭିଡ଼ିଓ କରିଦେବା, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର। ଦେନ୍ ଯେଉଁମାନେ ଜବ୍ରେ ଥିବେ, ସେମାନଙ୍କର NOC ଦରକାର, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର ଯେଉଁମାନେ ରିଜର୍ଭେସନ୍ରେ ଯାଉଛନ୍ତି। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କ ଦରକାର। ଏବଂ ଆପଣ ଯଦି ସ୍ପୋର୍ଟସମ୍ୟାନ୍ ଥିବେ, ସ୍ପୋର୍ଟସମ୍ୟାନ୍ ସାର୍ଟିଫିକେଟ୍ ଦରକାର। That is ଯେଉଁମାନେ ଥିବେ ଦରକାର, ଯେଉଁମାନେ ନଥିବେ ଦରକାର ନାହିଁ। ଏବଂ ଯଦି ମ୍ୟାରେଜ୍ କରିଥିବେ, ତେବେ ୱାନ୍ ସ୍ପାଉସ୍, ଯେଉଁଟାକି ଆପଣଙ୍କର ଏକ ପତ୍ନୀ ବା ଆପଣ ଜଣେ ବା ଗୋଟିଏ ସ୍ତ୍ରୀ ଅଛନ୍ତି ବୋଲି ତାର ମଧ୍ୟ ମେନସନ୍ କରିବେ ସାର୍ଟିଫିକେଟ୍। ତ another documents verify decide by director। ଯଦି ଆପଣଙ୍କର ଅନ୍ୟ କିଛି ଡକ୍ୟୁମେଣ୍ଟସ୍ ଦରକାର ହୁଏ, ସେଟା ମଧ୍ୟ ଆପଣଙ୍କର ସେ ଜାରି କରିପାରିବ। ଦେଖନ୍ତୁ, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ, ଯେଉଁଟାକି କୁହାଯାଇଛି। ଦେନ୍ ଆମେ ନିଶ୍ଚିତ ଭାବରେ ଏହିପରି ଭାବରେ ଏଇ ସମସ୍ତ ଜିନିଷ ଆପଣଙ୍କର ଆବଶ୍ୟକ ରହିଛି ଭେରିଫିକେସନ୍ ସମୟରେ। ଏବଂ ଆପଣ କୌଣସି ବି ଇନଫର୍ମେସନ୍, ଯାହା ବି ଆପଣଙ୍କୁ ମୁଁ କହିଲି, ଯେତିକି ସାର୍ଟିଫିକେଟ୍ ଅଛି, କେଉଁଥିରେ ଆପଣ ରଙ୍ଗ ଇନଫର୍ମେସନ୍ ଦେବେନି, କାହିଁକିନା ଏହା ହେଉଛି ଯଦି କିଛି ରଙ୍ଗ ଦେବେ, ତେବେ ଆପଣ ରିଜେକ୍ଟ ହେବେ। ଦେନ୍ ଆପଣଙ୍କୁ ଆସୁଛି ଯେଉଁ କ୍ୱାଲିଫାଇଂ ମାର୍କ କୁହାଗଲା, ସେଇ କ୍ୱାଲିଫାଇଂ ମାର୍କ ଉପରେ ମୁଁ ସମସ୍ତ ଡିସ୍କସନ୍ କରିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଆପଣଙ୍କର ଏକ୍ଜାମ୍ ଯେଉଁ କରାଯିବ, ଏକ୍ଜାମ୍ରେ ଦୁଇଟି ପେପର୍ ରହିବ। ପେପର୍ ୱାନ୍ରେ ରହିବ ଆପଣଙ୍କର 90 କ୍ୱେଶ୍ଚନ୍, ପେପର୍ ଟୁରେ ରହିବ ଆପଣଙ୍କର 60 କ୍ୱେଶ୍ଚନ୍। ଏବଂ ଆପଣଙ୍କର ଟୋଟାଲ୍ ମାର୍କସ୍ ରହିବ କେତେ ନା 150 ମାର୍କସ୍ ରହିବ। 150 ମିନିଟ୍ସ ମଧ୍ୟ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ସମୟ ପାଇଁ। ଏବଂ ମାଇନସ୍ ମାର୍କିଂ ମଧ୍ୟ ରହିଛି ବା ନେଗେଟିଭ୍ ମାର୍କିଂ ରହିଛି, ଯେଉଁଟାକି 0.25, ଯେଉଁଟାକି ଆପଣ ଯଦି ଚାରୋଟି କ୍ୱେଶ୍ଚନ୍ରେ ଆନ୍ସର୍ ଭୁଲ ଦେବେ, ତେବେ ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ କଟିଯିବ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେନ୍ ମୁଁ ଆପଣଙ୍କୁ ଏଠି କହି ରଖୁଛି, ପ୍ରଥମ ପାର୍ଟଟା, ପେପର୍ ୱାନ୍ଟା ସମସ୍ତଙ୍କ ପାଇଁ ଆପଣଙ୍କର କମ୍ପଲସରି। ମନେ ରଖନ୍ତୁ, ଏଠି ଯେଉଁ 35 ମାର୍କ ରହିଥିଲା ଜେନେରାଲ ମାନଙ୍କ ପାଇଁ ଯେଉଁ କ୍ୱାଲିଫାଏ, ଦେଖ, ସେମାନଙ୍କୁ ଯଦି କ୍ୱାଲିଫାଏ କରିବା ପାଇଁ ପଡ଼ିବ, ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ରହିଛନ୍ତି, ସେମାନେ 60ରୁ ଯଦି ସେମାନେ 21 ମାର୍କ ରଖିବେ, 60 ମାର୍କରୁ ଯଦି 21 ମାର୍କ ରଖିବେ, ତେବେ ସେମାନେ କ୍ୱାଲିଫାଇ ହେବେ। ଦେନ୍ ଏହା ସହିତ ଜେନେରାଲ ପିଲାମାନେ 90 ମାର୍କରୁ ଯଦି ସେମାନେ 31.5, 31.5 ରଖିବେ, ସେମାନେ କ୍ୱାଲିଫାଏ ହେବେ। ଦେନ୍ ଆପଣଙ୍କର ଏସ୍ ସି ମାନେ କେତେ ମାର୍କ ରଖିଲେ ନା ଆପଣଙ୍କର ଏଇ 90 ମାର୍କକୁ ଏସ୍ ସି ମାନଙ୍କୁ କେତେ ମାର୍କ ରଖିବା ପାଇଁ ପଡ଼ିବ ନା 27 ମାର୍କ ରଖିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ପେପର 2ରେ 60ରୁ ସେମାନଙ୍କୁ କେତେ ରଖିବା ପାଇଁ ପଡ଼ିବ ନା ଆପଣଙ୍କର 18 ମାର୍କ। ଏତିକି ମାର୍କ ରଖିଲେ ଆପଣ କ୍ୱାଲିଫାଇ ହେବେ। ଦେନ୍ ଆପଣଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଆପଣଙ୍କର TGT arts science commerce, ଯେଉଁଟାକି ଆପଣଙ୍କର TGT arts science ରହିଛି, ସେଥିରେ ମୁଁ ଆପଣଙ୍କୁ କହିଦେଉଛି, ସମସ୍ତ କ୍ୟାଟାଗୋରୀ ପାଇଁ ପ୍ରଥମ ପେପର 1ଟା ଆପଣଙ୍କର କମ୍ପଲସରି ରହିବ, ଯେଉଁଥିରେ କି ଆପଣଙ୍କର ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ ଆପଣଙ୍କର 20 ମାର୍କ ରହିବ ଏବଂ ଆପଣଙ୍କର ଜେନେରାଲ ନଲେଜରେ ଆପଣଙ୍କର 10 mark, then current affairs 10 mark, total 20 mark ରହିବ ଏବଂ ଆପଣଙ୍କର କ୍ୱେଶ୍ଚନ୍ ମଧ୍ୟ 20 ରହିବ। ଦେନ୍ ଆପଣଙ୍କର ରିଜନିଂରେ ମଧ୍ୟ 20 ମାର୍କ ରହିବ। ଦେନ୍ କମ୍ପ୍ୟୁଟର ଲିଟରାସିରେ 10 ମାର୍କ ରହିବ। ଏଜୁକେସନାଲ୍, ଯେଉଁଟାକି ଆପଣଙ୍କର pedagogy, educational management, policy and ଇଭାଲୁଏସନ୍ରେ ଆପଣଙ୍କର 40 ମାର୍କ ରହିବ। ଟୋଟାଲ୍ ଆପଣଙ୍କର 90 ମାର୍କ ରହିବ। ଏଇ 90 ମାର୍କରୁ ଜେନେରାଲ ପିଲାମାନଙ୍କ ପାଇଁ କେତେ ମାର୍କ ରଖିବା ପାଇଁ ପଡ଼ିବ ନା ଆପଣଙ୍କୁ ରଖିବା ପାଇଁ ପଡ଼ିବ 31.5 ମାର୍କ ରଖିବା ପାଇଁ ପଡ଼ିବ। SC, BC, ST, ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଏ ସମସ୍ତଙ୍କ ପାଇଁ କେତେ ମାର୍କ ରଖିବା ପାଇଁ ପଡ଼ିବ ନା ଆପଣଙ୍କର ଏଠି ଆପଣଙ୍କର 27 ମାର୍କ ରଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଏହାପରେ ଆସୁଛି ନେକ୍ସଟ ପାର୍ଟ। ଯେଉଁମାନେ TGT science PCM ପାଇଁ ଆବେଦନ କରିବେ, ସେମାନଙ୍କର ଫିଜିକ୍ସରେ 20 ମାର୍କ, କେମିଷ୍ଟ୍ରିରେ 20 ମାର୍କ, ମ୍ୟାଥମେଟିକ୍ସରେ 20 ମାର୍କ, 30 ମାନେ 60 ମାର୍କ ରହିଲା। ଏଇ 60 ମାର୍କରୁ ଆପଣଙ୍କୁ କେତେ ରଖିବା ପାଇଁ ପଡ଼ିବ ନା ଏଇ 60 ମାର୍କରୁ ଆପଣଙ୍କୁ 21 ମାର୍କ ରଖିବା ପାଇଁ ପଡ଼ିବ କ୍ୱାଲିଫାଇ କରିବାକୁ ହେଲେ ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଏବଂ SC, ST, SEBC, physical handicap ପାଇଁ କେତେ ରଖିବା ପାଇଁ ପଡ଼ିବ ନା ଆପଣଙ୍କର 18 ମାର୍କ ରଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଠିକ୍ ସେହିପରି TGT ଆପଣଙ୍କର CBZ ପାଇଁ ଯେଉଁମାନେ ଆବେଦନ କରିବେ, କେମିଷ୍ଟ୍ରିରେ 20, ବଟନୀରେ 20, ଜୁଓଲୋଜିରେ 20, ଆପଣଙ୍କର ଟୋଟାଲ୍ 60 ମାର୍କ ଆସିବ। 60ଟି ମଧ୍ୟ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର ଅନଲି ଇଂଲିଶ ମିଡ଼ିୟମ୍। ମନେ ରଖନ୍ତୁ, କ୍ୱେଶ୍ଚନ୍ ସମସ୍ତ ଇଂଲିଶ ମିଡ଼ିୟମରେ ଆସିବ, ଆପଣଙ୍କୁ ଏଠି ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ମିଳିବ ନାହିଁ। ଠିକ୍ ସେହିପରି ଆପଣଙ୍କର ଏଇ 60ରୁ ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ 21 ଏବଂ ଅନ୍ୟ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ 28, ମାନେ ଆପଣଙ୍କର 18 ମାର୍କ ରହିବା ଦରକାର। ଦେନ୍ ଯେଉଁମାନେ ଆପଣଙ୍କର TGT arts ଆସିଲେ ବା ଆର୍ଟ୍ସ କ୍ୟାଟାଗୋରୀରେ ଆସିଲେ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ 10 ମାର୍କ, ଜୋଗ୍ରାଫି ଏବଂ ଇକୋନୋମିକ୍ସରୁ 10 ମାର୍କ, ଦେନ୍ ଆପଣଙ୍କର ଇଂଲିଶ 20 ମାର୍କ, ଓଡ଼ିଆ 20 ମାର୍କ, ଆପଣଙ୍କର ଟୋଟାଲ୍ 60 ମାର୍କ। ଏ 60 ମାର୍କର ଆପଣଙ୍କ ଜେନେରାଲ ପିଲାମାନଙ୍କ ପାଇଁ କେତେ ରଖିବା ପାଇଁ ପଡ଼ିବ ନା ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ 27 ରଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁମାନେ ରହିଲେ ଆପଣଙ୍କର ଜେନେରାଲ ପିଲା ରହିଲେ 27। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଏଇ ଯେଉଁ 60 ରହିଲା ଆପଣଙ୍କ, ଏଇ ଯେଉଁ 60 ମାର୍କସ୍ ରହିଲା, ଏଥିରେ ଆପଣଙ୍କର ଜେନେରାଲ ପିଲାମାନେ କେତେ ରଖିବେ ନା 21 ମାର୍କ ରଖିବେ। ମନେ ରଖନ୍ତୁ, ଏଇଟା ମିଷ୍ଟେକ୍ ହେଇଗଲା, 21 ମାର୍କ। ଦେନ୍ ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 18 ମାର୍କ ରଖିବେ। ଦେଖ, ଏଇଟା ରହୁଛି ଆପଣଙ୍କର ଏକ୍ଜାମ୍ର କ୍ୱାଲିଫାଏ କରିବା ପାଇଁ। ଦେଖ, ଏହାପରେ ଆପଣଙ୍କର ଡିଟେଲ୍ ସିଲାବସ୍ ଆସୁଛି। ଦେଖ, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ ସିଲାବସ୍ ଏକ୍ସଟ୍ରା ରହିବ। ଦେନ୍ ଆପଣଙ୍କର ରିଜନିଂ ଏକ୍ସଟ୍ରା ରହିବ। ଦେନ୍ କମ୍ପ୍ୟୁଟର ଲିଟରାସି ଏକ୍ସଟ୍ରା ରହିବ। ଦେନ୍ ଅନ୍ୟ ଯେଉଁ ସବଜେକ୍ଟ ରହିଛି, ଆପଣଙ୍କର ୱେଷ୍ଟେଟ୍ର ସିଲାବସ୍ ଯାହା ରହିଛି, ଇଏ ସିଲାବସ୍ ପୁରା ସମ୍ପୂର୍ଣ୍ଣ ଡିଟୋ ମରାଯାଇଛି, ଏଥିରେ ଟିକିଏ ବି ଚେଞ୍ଜେସ୍ ନାହିଁ। ଏବଂ ଏଇ PDFଟି ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ମିଳିଯିବ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଛୁ, ଆପଣମାନେ ଭିଜିଟ୍ କରି ପାଇପାରିବେ। ଏବଂ ମୁଖ୍ୟତଃ ଏଇଠି ସବୁଠୁ ମୁଁ ଗୋଟେ କଥା କହିଦେଉଛି, two school subject, that is very very important. ମୁଁ ଆପଣଙ୍କୁ ପୁରା କ୍ଲାରିଫାଏ କରିବି, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ମୁଁ ଚେଷ୍ଟା କରିବି। ବିଶେଷ କରି ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇଥାଏ। ଦେଖନ୍ତୁ, ଆମେ ଯଦି ହାଇସ୍କୁଲ ଯେଉଁଟା ସ୍କୁଲ ସବଜେକ୍ଟ, ଯଦି ଆମେ ହାଇସ୍କୁଲ କଥା କହିବା, ହାଇସ୍କୁଲରେ କ'ଣ କ'ଣ ସବଜେକ୍ଟ ଅଛି? ଆମେ ନର୍ମାଲି କ'ଣ ପଢ଼ୁଛନ୍ତି? ଓଡ଼ିଆ ପଢ଼ୁଛନ୍ତି, ଇଂଲିଶ ପଢ଼ୁଛନ୍ତି ହାଇସ୍କୁଲରେ, ମ୍ୟାଥ୍ ପଢ଼ୁଛନ୍ତି, ତା ସହିତ ଆମେ କ'ଣ ପଢ଼ୁଛନ୍ତି? ଲାଇଫ୍ ସାଇନ୍ସ ପଢ଼ୁଛନ୍ତି ଏବଂ ଆମେ କ'ଣ ପଢ଼ୁଛନ୍ତି? ଫିଜିକାଲ୍ ସାଇନ୍ସ ପଢ଼ୁଛନ୍ତି। ଦେନ୍ ଆପଣଙ୍କର ହିଷ୍ଟ୍ରି ପଢ଼ୁଛନ୍ତି, ଆପଣଙ୍କର ଜୋଗ୍ରାଫି ଆମେ ପଢ଼ୁଛନ୍ତି, ଦେନ୍ ଆପଣଙ୍କର ଇକୋନୋମିକ୍ସ ପଢ଼ୁଛନ୍ତି ଏବଂ ଆମେ ପଲିଟିକାଲ୍ ସାଇନ୍ସ ପଢ଼ୁଛନ୍ତି। ଏହା ସହିତ ଆମେ ପଢ଼ୁଛନ୍ତି ସାଂସ୍କ୍ରିଟ ପଢ଼ୁଛନ୍ତି, ଦେନ୍ ହିନ୍ଦୀ ପଢ଼ୁଛନ୍ତି, ଆଉ ଆପଣଙ୍କର ଅନ୍ୟାନ୍ୟ ଜାଗାରେ ମଧ୍ୟ ଉର୍ଦ୍ଦୁ ଅଛି ଏବଂ ଆପଣଙ୍କର PT ଅଛି, ଯେଉଁଟାକି ଫିଜିକାଲ୍ ଏଜୁକେସନ୍ ଟିଚର୍ ଯେଉଁମାନେ ପଢ଼ାନ୍ତି। ଯଦି ଆମେ ଦେଖିବା ସ୍କୁଲ ସବଜେକ୍ଟ, ଏବେ ଆପଣଙ୍କର ଓଡ଼ିଆ, ଇଂଲିଶ, ମ୍ୟାଥ୍, ଲାଇଫ୍ ସାଇନ୍ସ, ଯେଉଁଟା math, life science, physical science ଚାଲିଗଲା ଆପଣଙ୍କର ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏବଂ ଆପଣଙ୍କର ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ରୁଲ୍ସ ରହିଛି, ସେମାନଙ୍କର ଏଇ ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ ଓଡ଼ିଆ, ଇଂଲିଶ, ସେଥିମଧ୍ୟରୁ ଗୋଟେ ଥିବା ଦରକାର।
ଏବଂ ଆପଣଙ୍କ ଯେଉଁ ସୋସିଆଲ ଷ୍ଟଡ଼ିଜ୍ ଅଛି, ଏଥିମଧ୍ୟରୁ ଆପଣଙ୍କର ଗୋଟିଏ ଥିବା ଦରକାର। କିନ୍ତୁ ଏହା ସହିତ ଏଠି ଇକୋନୋମିକ୍ସ, ଇଣ୍ଡିଆନ୍ ଇକୋନୋମିକ୍ସ, ଇଣ୍ଡିଆନ୍ ଆପଣଙ୍କର ଲ୍ୟାଣ୍ଡମାର୍କ ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି, ଏଗୁଡ଼ାକ ମଧ୍ୟ ଏଡ଼୍ କରାଯାଇଛି। ମନେ ରହିଲା, ଏଇ ସବଜେକ୍ଟ ଥିବା ଦରକାର। ଏବଂ ପ୍ରତ୍ୟେକ ସବଜେକ୍ଟ, ମନେକର ଓଡ଼ିଆରେ ଆପଣଙ୍କର ଗ୍ରାଜୁଏସନ୍ର 200 ମାର୍କ ଥିବା ଦରକାର। ସେ 200 ମାର୍କରୁ ଆପଣ ଯେତେ ସ୍କୋର କରିଛନ୍ତି, ସେଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଆପଣ ଜଷ୍ଟ ଯଦି 33 33 ମାର୍କ ରଖିଥିବେ, ତେବେ ମଧ୍ୟ ଆପଣ ଇଲିଜିବୁଲ୍ ହେଇପାରିବେ। ଦେନ୍ ଆପଣଙ୍କର ଏଇଟା ଜାଣିଲେ, କନଫର୍ମ ହେଲେ। ଆପଣଙ୍କୁ ମୁଖ୍ୟ କଥା ମୁଁ ଦେଖାଇ ଦେଉଛି, ଏଇ ଟୁ ସ୍କୁଲ ସବଜେକ୍ଟ ପାଇଁ ମଧ୍ୟ ବହୁତ ସମୟରେ ଆପଣଙ୍କର ବହୁତ ସାରା ପିଲା ମଧ୍ୟ ରିଜେକ୍ଟ ହେଇଛନ୍ତି ବହୁତ ଗ୍ରାଉଣ୍ଡରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବହୁତ ସାରା ଗ୍ରାଉଣ୍ଡରେ ଆପଣଙ୍କର ବହୁତ ସାରା ପିଲା ଦେଖନ୍ତୁ ରିଜେକ୍ଟ ହେଇଛନ୍ତି ଟୁ ସ୍କୁଲ ସବଜେକ୍ଟ ପାଇଁ। ଆପଣ ଦେଖିପାରୁଥିବେ, school subject less than 200 marks। ଦେଖ, ମୁଁ ଭାବୁଛି ଆପଣଙ୍କର ସମସ୍ତ ଡାଉଟ୍ ଏଇ ଭିଡ଼ିଓରେ କ୍ଲିଅର୍ ହେଇସାରିଥିବ। ଦେନ୍ ଆପଣମାନେ ନିଶ୍ଚିନ୍ତ ଭାବରେ ଏକ୍ଜାମ୍, ଆଗାମୀ କଣ୍ଟ୍ରାକ୍ଚୁଆଲ୍ ନିଯୁକ୍ତି ପାଇଁ ନିଜର ଦମଦାର ପ୍ରିପାରେସନ୍ ଆଜିଠୁ ଆରମ୍ଭ କରନ୍ତୁ। ଯଦି ବି ଆପଣଙ୍କର ଆଉ କିଛି ଡାଉଟ୍ ରହୁଛି, ଏନି ଡାଉଟ୍, ଆପଣମାନେ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଅ। ଆମେ ଟ୍ରାଏ କରିବୁ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ କରିବା ପାଇଁ। ମୁଁ ଭାବୁଛି ଆପଣଙ୍କର ସମସ୍ତ ଡାଉଟ୍ ହିଁ କ୍ଲିଅର୍ ହେଇସାରିଥିବ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.